ଜମି ବିକି ଏଜେଣ୍ଟ ଜରିଆରେ ନୟାଗଡ଼ ଇଣ୍ଡିଆନ୍ ବ୍ୟାଙ୍କ ଶାଖାରେ 8 ଲକ୍ଷର ଫିକ୍ସ ଡିପୋଜିଟ୍ ରଖିଥିଲେ। ବଦଳରେ 3ଟି ବଣ୍ଡ ଦେଇଥିଲେ ଏଜେଣ୍ଟ ସୌଦାମିନୀ ଜେନା। ସ୍ୱାମୀଙ୍କ ଚିକିତ୍ସା ପାଇଁ ସୀତା ଟଙ୍କା ଉଠାଇବାକୁ ଗଲାବେଳକୁ ଧରାଛୁଆଁ ଦେଲେନି ଏଜେଣ୍ଟ। ବ୍ୟାଙ୍କରୁ ଜଣାପଡ଼ିଲା 3ଟି ବଣ୍ଡରୁ 2ଟି ନକଲି। ଆଉ ଏବେ ସୀତାଙ୍କ ଆକାଉଣ୍ଟରେ ଅଛି ମାତ୍ର 4000 ଟଙ୍କା। ଏଇଭଳି ଏକାଧିକ ମହିଳାଙ୍କ ଆକାଉଣ୍ଟରୁ ହଜାର ହଜାର ଟଙ୍କା ଗାୟବ ହୋଇଥିବାର ଅଭିଯୋଗ ହୋଇଛି। ବିରୁଡ଼ା ଅଞ୍ଚଳର ପ୍ରାୟ 9ଟି ଏସ୍ଏଚ୍ଜି ଋଣ ବାବଦରେ ଜମା କରିଥିବା ଟଙ୍କା ମଧ୍ୟ ବ୍ୟାଙ୍କ ଖାତାକୁ ଯାଇନି। ନୂଆ ଋଣ ପାଇଁ ବ୍ୟାଙ୍କ ଯିବାରୁ ଏକଥା ଜାଣିପାରିଛନ୍ତି ମହିଳା ଗୋଷ୍ଠୀ। ଏଜେଣ୍ଟ ସୌଦାମିନୀ ଜେନା ଏମିତି ପ୍ରାୟ 80 ଲକ୍ଷରୁ ଅଧିକ ଟଙ୍କାର ହେରଫେର କରିଥିବା ଅଭିଯୋଗ ହୋଇଛି।
ଆମେ ବୁଢ଼ା ବୁଢ଼ୀ 2 ଜଣ, ପୁଅ ଝିଅ ନାହିଁ। ଆମେ ଯେଉଁ ରୋଜଗାର କରିକି ଜାଗା ବାଡ଼ି ବିକିକି ଥୋଇଥିଲୁ, ଆଉ 8 ଲକ୍ଷ ଟଙ୍କା ଆମେ ଦେଇଥିଲୁ ସୌଦାମିନୀକି। ସୌଦାମିନୀକି ଦେଇଥିଲୁ ଯେ ସୌଦାମିନୀକି ପଚାରିଲୁ କ'ଣ ହେଲା କ'ଣ ନାହିଁ, ସେ କହିଲା ମୁଁ ଜାଣିନି, ଯାହାରି ସେଠିକି ବ୍ୟାଙ୍କକୁ ଗଲା ଆସି ସିଏ କହୁଛି ଯେ ଏରା ଡୁପ୍ଲିକେଟ୍, ଏଇ ଯେଉଁ ଏଟାରାକ ବଣ୍ଡ ରାକ ଡୁପ୍ଲିକେଟ୍, ଏରା ଭଲ ନୁହଁ।
ସୌଦାମିନୀ ଜେନା ବ୍ୟାଙ୍କରୁ ଲୋନ୍ ଆଣିକି ଗୋଟେ ଲୋନ୍ ସୁଝିଲା, ବର୍ତ୍ତମାନ ଆଉ ଗୋଟେ ଲୋନ୍ ଆଣିକୁ ଆଇଲା ବେଳକୁ ଆମର ଏତେକ ଟଙ୍କା, ମାନେ 9ଟା ଗ୍ରୁପ୍ର ଟଙ୍କା ସବୁ ଯାକ ସୌଦାମିନୀ ଜେନା ପକେଇ ଦେଇକି ଫଟୋ ହେଇକି କୁଆଡ଼େ ଫେରାର। ଆମେ ବ୍ୟାଙ୍କକୁ ଗଲା ମ୍ୟାନେଜର ବି ତଡ଼ିଲା, କହିଲା ତମେ ଯା ତମ ସୌଦାମିନୀ ଜେନା ବାହାକୁ, ତମେ କ'ଣ ପାଇଁ ଏଠିକି ଆସିଛ, ଆମେ କେଉଁ ଟଙ୍କା ବାନ୍ଧିଛ ଏଠି ଯେ, ଏମିତି କହିଲେ। ଏବେ ଆମର 9ଟା ଗ୍ରୁପ୍ର ଟଙ୍କା ତିକ ସବୁ ଯାକ ସେ ପ୍ଲଟ୍ କରିକି ଧରା ଛୁଆଁ ଦେଉନି। ଆଉ
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଏନେଇ ଜଣେ ଜମାକାରୀ ଥାନାରେ ଅଭିଯୋଗ କରିଥିବା ବେଳେ ଏସ୍ଏଚ୍ଜି ମହିଳାମାନେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ଅନ୍ୟପଟେ ସମ୍ପୃକ୍ତ ବ୍ୟାଙ୍କ ଏଜେଣ୍ଟ କହିଛନ୍ତି, ବ୍ୟାଙ୍କ ଦେଇଥିବା ମେସିନ୍ ଜରିଆରେ ଟ୍ରାଞ୍ଜାକ୍ସନ୍ କରାଯାଇଥିବାରୁ ବ୍ୟାଙ୍କ ଏଥିପାଇଁ ଦାୟୀ। ନିଜ ଆଡୁ ସିବିଆଇ, ଏସ୍ପି ଓ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିବା କହିଛନ୍ତି। ସେପଟେ ବ୍ୟାଙ୍କ କର୍ତ୍ତୃପକ୍ଷ ସମ୍ପୃକ୍ତ ବିସିଙ୍କ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରି ଘଟଣାର ତଦନ୍ତ କରିବେ ବୋଲି କହିଛନ୍ତି।
ଏମାନେ ବ୍ୟାଙ୍କରେ ଯାଇକି ଅଭିଯୋଗ ଜଣାଇଥିଲେ, ମ୍ୟାନେଜର ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ 7-8 ଦିନ ଭିତରେ ଆମେ ଜଣେଇବୁ ବୋଲି। କିନ୍ତୁ ଏମାନେ ଯେତେବେଳେ ପୁଣି 20-25 ଦିନ ପରେ ଯାଇଥିଲେ, ୟାଙ୍କୁ କହିଥିଲେ ନାଇଁ ତମେ ଯାହାକୁ ପଇସା ଦେଇଛ ତାଙ୍କ ପାଖରେ ଯାଇକି କୁହ। ତ ଆମର କହିବା କଥା ହେଉଛି, ଯେଉଁ ଗରିବ ଶ୍ରେଣୀର ମହିଳାମାନେ, ଗରିବ ଲୋକମାନେ ପଇସା ରଖିଥିଲେ ବ୍ୟାଙ୍କକୁ ଭରସା କରିକି, ଆଜି ଯଦି ବ୍ୟାଙ୍କ ତାଙ୍କୁ ନ୍ୟାୟ ଦେଇପାରିବନି, କୌଣସି ଲୋକଙ୍କର ଭରସା ରହିବନି ବ୍ୟାଙ୍କରେ ପଇସା ରଖିବା ପାଇଁ।
ବ୍ୟାଙ୍କ ଗଲି ଯେ ବ୍ୟାଙ୍କ ମୋତେ ଆଲାଉ କଲା ନା, ତୁ ବ୍ୟାଙ୍କରେ ବସିବନି, ଯାହା କରିବୁ ବାହାରେ କରେ। ମୁଁ ବ୍ୟାଙ୍କ ଉପରେ ଆକ୍ସନ୍ ନେଇଛି, ଭିଜିଲାନ୍ସକୁ ଦେଇଛି, ପୋଲିସ ଷ୍ଟେସନକୁ ଜଣ। ମୁଁ ମୋ ଦ୍ୱାରା ଯେତିକି ସମ୍ଭବ ମୁଁ କାପାସିଟି ଅନୁସାରେ ମୁଁ ସବୁ ଆଗୁଆ ବି କରିଦେଇଛି।
ବ୍ୟାଙ୍କ ବିରୁଦ୍ଧରେ କାହାକୁ ଅଭିଯୋଗ କରିଛନ୍ତି?
ହଁ, ଭିଜିଲାନ୍ସକୁ ଦେଇଛି, ପୋଲିସ ଷ୍ଟେସନରେ ବି ଦେଇଛି, କଲେକ୍ଟରଙ୍କୁ ବି ଜଣେଇଛି।
ପ୍ରଶ୍ନ ଉଠୁଛି, ସୀତାଙ୍କୁ ଦିଆଯାଇଥିବା ଫେକ୍ ବଣ୍ଡ ପ୍ରସ୍ତୁତିରେ ବ୍ୟାଙ୍କର କିଛି ସମ୍ପୃକ୍ତି ଅଛି ନା ଏଜେଣ୍ଟ ଏଭଳି କାରନାମା କରିଛନ୍ତି? ଜମା ଖାତାରୁ କିଏ ଉଠାଇଛି ଟଙ୍କା? ସ୍ୱୟଂ ସହାୟକ ଗୋଷ୍ଠୀ ପୈଠ କରୁଥିବା ଋଣ ଟଙ୍କା କୁଆଡ଼େ ଗଲା? ନିରପେକ୍ଷ ତଦନ୍ତ ହେବା ପରେ ତମାମ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ। ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।